यो यो करते करते स्टेज पर आऊंगा, हर बार मैं एक नया गाना लाऊंगा। गाने के साथ साथ शायरी भी मैं लाया हूँ, साथ में मिमिक्री का तड़का भी मैं लाया हूँ। चलो मेरे यार दोस्त, बाकी सारे बच्चे, आप हो दिल के बहुत ही अच्छे, आओ बजाओ और गाओ। ୟା ୟା ଡିଜେ, ମୁଁ ନିଜେ ଆସୁଛି ବରୁଣେଶ୍ୱର ମେଳା 2023। ଟିକେ ଡିଜେ ମୁଁ ନିଜେ ଅନ୍ଦାଜରେ ଟିକେ welcome କରିବା ବରୁଣେଶ୍ୱରକୁ। ଯଦି ଡିଜେ ବାଲା ପ୍ୟାଟର୍ନରେ ଏତିକି ଷ୍ଟାର welcome କରିବେ, କେମିତି କରିବେ? ପ୍ରଥମେ ଆସୁଛନ୍ତି ନାଗିନା ରାଇମୋହନ ପରିଡ଼ା। ହଁ, ନ ବୋଲେ ସ୍ୱର୍ଗରେ ଅଛି ମୁଁ, ଓଡ଼ିଶାରୁ ଯାଇଥିଲି ଝୁଲି ଝୁଲି, ହେଲେ ବରୁଣେଶ୍ୱର ମେଳାକୁ ମୋ ସାଙ୍ଗମାନେ ଯିବନି ଭୁଲି, ଆସିବ ନାଗିନା। ହଁ, ଭୁଲିବେନି। ୟା ପରେ ଟିକେ ନୂଆ ଅନ୍ଦାଜରେ ସନି ଦେଓଲ ଟିକେ କହିବେ ଆପଣମାନଙ୍କ ପାଇଁ। अरे मेरे भाई, आप अगर मस्ती चाहते हो, शिवानी का एंटरटेनमेंट चाहते हो, तो एक बार बरुणेश्वर में आओ और फुल दम के साथ, मस्ती के साथ मेरे साथ भंगड़ा गा के गाओ। कंदी पौ कंदी पौ कंदी पौ। रिश्ते में तो हम तुम्हारे बाप लगते हैं। मौड़मणि के मंच से हम भी कहना चाहते हैं, ये है यात्रा का मौड़मणि शिवानी। आएंगे मौड़मणि में वरुणेश्वर। तहे दिल से स्वागत है, बधाई हो आप सभी को। ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ଦାଜରେ 25 ବର୍ଷ ପୂର୍ତ୍ତି ହକି ଚାଲିଛି, ବରୁଣେଶ୍ୱରକୁ welcome କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
Thank you. ଆପଣମାନଙ୍କୁ 2023 ମସିହା ବରୁଣେଶ୍ୱର ଯାତ୍ରା ମେଳାରେ ମଉଡ଼ମଣି ଶିବାନୀ ଗଣନାଟ୍ୟ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଅପେକ୍ଷାରେ ରହିଲି। Thank you.
ଏବେ ଆସନ୍ତୁ ଜାଣିବା ଆମ ଶିବାନୀ ଗଣନାଟ୍ୟର ଯିଏ ମୁଖ୍ୟ କର୍ଣ୍ଣଧାର ଶ୍ରୀଯୁକ୍ତ ଗୌରାଙ୍ଗ ସେନାପତି ମହୋଦୟ। ସେନାପତି ନନା, ଆପଣ ବରୁଣେଶ୍ୱର ଯାତ୍ରାକୁ ଦର୍ଶକମାନଙ୍କୁ ଦିପଦ କଣ କୁହନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଯେ ବିଗତ ଦିନମାନଙ୍କ ଭଳି ଶିବାନୀ ଗଣନାଟ୍ୟ ତାର ପୂର୍ବ ଗୌରବକୁ ସେ ବଜାୟ ରଖିଛି। ଏ ବର୍ଷ ମଧ୍ୟ ତାର ଯେଉଁ ନାଟକ ତିନୋଟି ହେଇଛି, ଯଥେଷ୍ଟ ଉଚ୍ଚମାନର ନାଟକ ହେଇଛି। ଆଉ ଗୋଟିଏ ନାଟକ ଖୁବ୍ ଧୁମଧାମରେ ଚାଲିଛି, ସେଟା ହେଉଛି ଆଖି ତୋର ଆଉ ଲୁହ ମୋର, ଡକ୍ଟର ଦୀପକ ଜେନାଙ୍କର ରଚନା, ନିର୍ଦ୍ଦେଶନା ବିକ୍ରମ କେଶରୀ ନାୟକ ନନ୍ଦୁ ସାର୍। ଯେଉଁ ନାଟକ କି ଅପୂର୍ବ ସଫଳତା ଦେଇଛି ଶିବାନୀ ଗଣନାଟ୍ୟକୁ, ଯାହାକୁ ନେଇକି ଆମେ ଭରପୁର ବହୁତ ଜାଗାରେ, ଭୁବନେଶ୍ୱର ଠାରୁ ଆରମ୍ଭ କରି, ଜଟଣୀ ଠାରୁ ଆରମ୍ଭ କରି, ହରିପୁର ମେଳା ଠାରୁ ଆରମ୍ଭ କରି ସବୁ ଜାଗାରେ ବିଜୟ ବାନା ଉଡ଼େଇ ଚାଲିଛି ଶିବାନୀ ଗଣନାଟ୍ୟ। ଅନେକ ପାର୍ଟିର କଣ୍ଟେଷ୍ଟ ଭିତରେ ସର୍ବାଗ୍ରେ ଶୀର୍ଷ ସ୍ଥାନ ଛୁଇଁଛି। ଆଉ ସେଇଆକୁ ନେଇକି ହିଁ ଆମେ ଚାଲିଛୁ। ଠିକ୍ ଦର୍ଶକମାନଙ୍କ ମନୋରଞ୍ଜନ ଭରପୁର ଖୋରାକ ଅଛି। ଯେମିତି ପୂର୍ବ ପରି, ପୂର୍ବର ଦିନମାନଙ୍କରେ ଯେମିତି ଶିବାନୀ ଗଣନାଟ୍ୟ ମନୋରଞ୍ଜନ ଖୋରାକ ଦଉଥିଲା, ଏହା ନିଶ୍ଚିତ ଭାବରେ ଦେବ। ଆପଣମାନେ ଆଶୀର୍ବାଦ କରନ୍ତୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ସଫଳତାକୁ ଦିଅନ୍ତୁ।
ନାଟକର ଗୋଟିଏ ସଂଳାପ ନନା, ପ୍ଲିଜ।
ଏ ମା, କଣ ଆଉ କହିବି ରେ ମା, କଣ ମୋ ଜୀବନ କାହାଣୀ କହିବି? ବିନା କାରଣରେ ଚାକିରିଟା ଚାଲିଗଲା। ଅଫିସରୁ ଫେରି ଘରେ ପହଞ୍ଚି ସବୁ କଥା ଶୁଣି ସାରିବା ପରେ ମୁଁ ମୂକ ପାଲଟି ଗଲି। ତାପରେ 6 ମାସ କାଳ ବିଛଣାରେ ପଡ଼ିଲି। ତାପରେ ଅନେକ ଖୋଜିଛି ଲୋ ମା, ହେଲେ ତତେ ମୁଁ ପାଇନି। ମା, ଆଉ ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ? ମତେ ଥରୁଟେ ବାପା
ଆମ ଅନୁଷ୍ଠାନର ଯେ ଆମ ମା କବିତା ଲେଙ୍କା, ତେଣୁ ବୋଉ ଆମର ବରୁଣେଶ୍ୱରକୁ ନେଇ କେତେ ଆଶାବାଦୀ ଅଛି?
ବହୁତ ଆଶାବାଦୀ ଅଛି। ମୁଁ ଚାହୁଁଛି ବରୁଣେଶ୍ୱରର ଆମ ପାର୍ଟି ନମ୍ବର 1 ହେଇ ରହିବ। ଏଇ ଆଖି ତୋର ଲୁହ ମୋର ନାଟକ ସବୁଠାରୁ ପ୍ରଶଂସାବାଦୀ ହବ। କିନ୍ତୁ ଆମେ ହିଁ
ନାଟକ ଆମର, ଆମେ କେତେ ଆଶାବାଦୀ ଅଛନ୍ତି ନାଟକକୁ ନେଇ?
ଆମ ନାଟକକୁ ଆମେ ସଫଳତାର ସହିତ ଅଭିନୟ କରିବୁ, ସଫଳତାର ସହିତ ପ୍ରଶଂସାବାଦୀ ହେଇକିରି ଆମ ନାଟକ ସମସ୍ତଙ୍କ ଉପରେ ରହିବ। ଏଇଟା ଆମର ଚ୍ୟାଲେଞ୍ଜ।
ବାବା, ଆଚ୍ଛା, ଏଥିରେ ବୋଉର ଚରିତ୍ର କଣ ଅଛି?
ମୋର ତ ନେଗେଟିଭ କ୍ୟାରେକ୍ଟର।
ଗୋଟେ ଡାଇଲଗ ହେଇଯାଉ, ଯେକୌଣସି ଡାଇଲଗ ଗୋଟେ ହଉ।
ହସଟା ଟିକେ ହସିଦିଅ, ହସଟା ହସିଦିଅ।
ଆରେ ଏଇ, ତମେ କୁଆଡେ ଚାଲିଯିବ? ତମ ବାପା ମତେ ଏ ଘରକୁ ଆଣିଛି। ତମକୁ ଏ ଘରୁ ବିଦା କରିବାକୁ ତମ ବାପା ହିଁ ମତେ କହିଛି। ମୁଁ ଯାହା କରୁଛି ତମ ବାପାଙ୍କ ଇଚ୍ଛାରେ କରୁଛି। ଆରେ, ମୁଁ ସିନା ତମକୁ ବଞ୍ଚିବାର ସୁଯୋଗ ଦଉଛି, ହେଲେ ତମ ବାପା, ତମେ ଦିଟା ଏଠି ରହିଲେ ତମ ବାପା ତମକୁ ବିଷ ଦେଇ ମାରିଦବ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ବରୁଣେଶ୍ୱର ଆସନ୍ତୁ, ଆମ ନାଟକ ଦେଖନ୍ତୁ।
ଆସନ୍ତୁ, ନିଶ୍ଚୟ ଆସିବେ, ଆମ ନାଟକ ଦେଖିବେ ଆଉ ଆପଣମାନେ ଆମକୁ ନିଶ୍ଚୟ ପ୍ରଶଂସା କରିବେ।
ଏବେ ଆସନ୍ତୁ ଶୁଣିବା ଆମ ଅନୁଷ୍ଠାନର ବରିଷ୍ଠ ଅଭିନେତା, ଯିଏକି ଆମର ଫାଦର, ଆମର ମଙ୍ଗ ଧରିଥିବା ଅଭିନେତା ଅକ୍ଷୟ ଭାଇଙ୍କ ନିକଟକୁ। ଅକ୍ଷୟ ଭାଇ, ଆପଣ ବରୁଣେଶ୍ୱରକୁ ଆମେ ଯିବା ପୂର୍ବରୁ ଦର୍ଶକମାନଙ୍କୁ କଣ ପଦେ କୁହନ୍ତୁ।
ଜୟ ଜଗନ୍ନାଥ। ବରୁଣେଶ୍ୱର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସାଦର ନିମନ୍ତ୍ରଣ। ଆସନ୍ତୁ, ଶିବାନୀ ଗଣନାଟ୍ୟର ଯାତ୍ରା ଦେଖନ୍ତୁ। ଆମେ ଆପଣମାନଙ୍କର ବିଗତ ଦିନର ଆଶାକୁ ନିଶ୍ଚିତ ପୂରଣ କରିପାରିବୁ ବୋଲିକି ଆମେ ଆଶାବାଦୀ ହେଇ ବସିଛୁ। ଆପଣମାନେ ନାଟକ ଦେଖି ସାରିଲା ପରେ ଆପଣମାନେ କହିବେ, ବିଗତ ଦିନର ଶିବାନୀ, ଆଜିର ଶିବାନୀ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ସ୍ୱାଗତ କରି ନାଟକ ସେଇ ତାର ସ୍ଥିତିକୁ ବଜାୟ ରଖିପାରିଛି। କରୋନା ପରେ ଆପଣମାନଙ୍କୁ ପୁଣି ଥରେ ନୂଆ ରୂପରେ, ନୂଆ ରଙ୍ଗରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏ ବର୍ଷର ନାଟକ ଆଖି ତୋର ଲୁହ ମୋ।
ଏ ନାଟକକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ଖାଲି ନୁହେଁ, ସମ୍ପୂର୍ଣ୍ଣ ଆଶାବାଦୀ ଯେ ବିଗତ ଦିନରେ ଶିବାନୀ ଗଣନାଟ୍ୟ ଯେଉଁଭଳି ଭାବରେ ସଫଳତା ଅର୍ଜନ କରିଥିଲା, ଏ ନାଟକ ଏ ବର୍ଷ ସେଇଭଳି ଭାବରେ ସଫଳତା ଅର୍ଜନ କରିବ ବୋଲି ଆମେ ଆଶାବାଦୀ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଣିବା ଆମ ଅନୁଷ୍ଠାନର କମେଡି କିଙ୍ଗ ବ୍ରଜପାଣି ମହୋଦୟଙ୍କ ମୁହଁରୁ ଆପଣଙ୍କ ପାଇଁ ଦୁଇ ପଦ ବାର୍ତ୍ତା।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଯାଉଛୁ ମାନେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଯାଉଛି ବରୁଣେଶ୍ୱର। ଆପଣମାନଙ୍କ ଅପେକ୍ଷାରେ ଆସନ୍ତୁ, ଧୁମ୍ ମଜା କରିବା, ଧୁମ୍ ମସ୍ତି କରିବା। ଆଉ ଗୋଟିଏ ମାନେ ସବୁଠାରୁ ଆମର ସଫଳ ନାଟକ ବର୍ତ୍ତମାନ ଚାଲିଛି, ଆଖି ତୋର ଲୁହ ମୋର। ସେଇ ନାଟକର ଗୋଟେ ଛୋଟିଆ ସଂଳାପ କରୁଛି। ଭାଉଜ ସାରିକି ନେଇକି ତାଙ୍କ ଶାଶୁ ଘରେ ଛାଡ଼ି ଦେଇ ଆସିବ। ବା ଏଇ ଲୋକମାନେ ଦିଥର ଭୋଜି ଖାଇଗଲେଣି ନା, ଏଇଟା ତୃତୀୟ ଥର ଏବଂ ଶେଷ, ଏଇଠି ଏଣ୍ଡ କରିଦେବୁ, ଆଉ ଭୋଜି ଦେଇପାରିବୁନି। ବାବୁ, ଗୋଟେ କଥା କଣ କି, ଆମେ ଯୋଉ ଭୋଜି ହେଲା, ଆଇଁଷ ସାଦା, ସାଦା ଆଇଁଷ ମିଶିଗଲା, ଏଇ ସେଇ ଡଙ୍କି ସେଠି ପୁରେଇଲେ, ଏଠି ପୁରେଇଲେ, ଆଇଁଷର ସାଦାର ଏଇଠି ପୁରେଇଲେ। ଆଉ ଗୋଟେ କାମ କରିବା ବାବୁ, ଏଥର ଖାଲି ନିରୋଳା, ତାମାନେ ଅରୁଆ ଡାଲମା ଓ ରାଇତା, ନାଲି ଆମ୍ବ ଖଟା।
ଜୟ ଜଗନ୍ନାଥ। ଆମ ଅନୁଷ୍ଠାନର ମୁଖ୍ୟ ନାୟକ ଧନ ଶଙ୍ଖାଳି ଶଙ୍ଖାଳି ଭାଇଙ୍କ ମୁହଁରୁ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା।
ନମସ୍କାର, ନମସ୍କାର। ମୋ ମା ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ପ୍ରତ୍ୟେକ ଜନସାଧାରଣ ତଥା ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଯେଉଁମାନେ ସାରା ଯାଜପୁର ଜିଲ୍ଲା ଭିତରେ ସବୁଠୁ ଯାତ୍ରା ମହାସମର ବରୁଣେଶ୍ୱର ମେଳାକୁ ଅପେକ୍ଷା କରି ରହିଥାନ୍ତି ପ୍ରତିବର୍ଷ, ତଥା ବିଗତ ମହାମାରୀ କରୋନା ପରଠାରୁ ଆଉ ସେଠି ଯାତ୍ରା ପରିବେଷଣ ହେଇନି। ତେଣୁ ଯେତିକି ଯାତ୍ରା ଅନୁଷ୍ଠାନ ଏ ବର୍ଷ ଆମର ବରୁଣେଶ୍ୱର ମେଳାରେ ଯାତ୍ରା ପରିବେଷଣ କରିବେ, ତା ମଧ୍ୟରେ ଅନ୍ୟତମ ଓଡ଼ିଶାର ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ଚ୍ୟାଲେଞ୍ଜ ରହିଲା। ଏ ବର୍ଷର ଯେତେ ଅନୁଷ୍ଠାନ, ଯେତେ ସୁନାମଧନ୍ୟ ନାଟକ ପରିବେଷଣ କରୁଛନ୍ତି, ତା ଭିତରେ ଆପଣମାନଙ୍କୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ନିଶ୍ଚିତ ଭାବେ ସର୍ବାଧିକ ମନୋରଞ୍ଜନ ଦେଉଥିବା ନାଟକ, ଯିଏକି ଆପଣଙ୍କର ବିଗତ ଦିନରେ ଆପଣଙ୍କ ନିକଟସ୍ଥ ହରିପୁର କୁଞ୍ଜ ମେଳା, ହରିପୁର କୁଞ୍ଜ ମେଳାରେ ଶ୍ରେଷ୍ଠ ନାଟକର ସମ୍ମାନ ପାଇଥିଲା। ସେଇ ନାଟକ ଚ୍ୟାଲେଞ୍ଜର ସହିତ ଯାତ୍ରା ଅନୁଷ୍ଠାନର ସମସ୍ତ କଳାକାରମାନେ ଆପଣମାନଙ୍କ ସାମ୍ନାରେ ଆମେ ଭେଟିଦେବୁ। ନିମନ୍ତ୍ରଣ ରହିଲା, ସ୍ୱାଗତ ଜଣାଉଛୁ ଯାତ୍ରା ଅନୁଷ୍ଠାନ ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ଆଖି ତୋର ଲୁହ ମୋର।
ଭାଇ, ସେ ନାଟକର ଗୋଟେ ସଂଳାପ ପ୍ଲିଜ।
ନିଶ୍ଚୟ ଆସିବେ। ହଁ, ଆମ ଭାଇ ଭଉଣୀଙ୍କର ଗୋଟେ ସୁନ୍ଦର ଦୃଶ୍ୟ ଅଛି। ସେଥିରେ ଭଉଣୀ ତା ଶାଶୁ ଘରୁ ଯେତେବେଳେ ବିଦା ହେଇ ଆସୁଛି ଚଉଠି ରାତିରେ, ମୁଁ ଯାଇଛି ଭଉଣୀ ସହିତ, ସେଇ ସମୟରେ ଅତି ମର୍ମସ୍ପର୍ଶୀ ଗୋଟେ ସୁନ୍ଦର ଦୃଶ୍ୟ, ଆଉ ତା ଭିତରେ ଗୋଟେ ସୁନ୍ଦର ସଂଳାପ ମୁଁ କହୁଛି। ଭଉଣୀଟି ସେଠି ପଚାରୁଛି, ଘରୁ ବିଦା ହେଇଯାଇଛନ୍ତି ଭାଇ ଭଉଣୀ, ଭଉଣୀ ପଚାରୁଛି, ଆଲୋ ଭାଇ, ମତେ ତୁ ମାରିଦେ। ନାଇଁ, ତୁ କାହିଁକି ମରିବୁ? ଆଲୋ ନା, ତୁ କଣ ମତେ ବଞ୍ଚେଇବୁନି? ମୁଁ କାହିଁକି ବଞ୍ଚିବି? ନା, ତୁ ମୋରି ପାଇଁ ବଞ୍ଚିବୁ। ଆଲୋ, ତୁ କଣ ମୋ ସ୍ୱାମୀକୁ ମତେ ଆଣି ଫେରେଇ ଦବୁ? ଭଉଣୀଟି ପଚାରୁଛି। ସେଇଠି ସେ ହୁଣ୍ଡା ଭାଇଟି କହୁଛି, ଆଲୋ ଏ ହୁଣ୍ଡି, ଆଲୋ ରାଜକୁମାର ପରିବର, ଲମ୍ବା ଲମ୍ବା ନିଶ, ରୂପା ପାଲିଙ୍କିରେ ଆସିବ, ସୁନା ସବାରିରେ ବସେଇ ନବ। ଆ ବସ୍, ଆମ ପିଠି ଉପରେ ବସ୍। ହେଲା ଆର ହୁଣ୍ଡି। Thank you.
ଏବେ ଆସନ୍ତୁ ଜାଣିବା ଆମ ଅନୁଷ୍ଠାନର ନାୟକ ମୋ ସାନ ଭାଇ ରୋହନଙ୍କ ମୁହଁରୁ ଆପଣମାନଙ୍କ ନିମନ୍ତେ କିଛି ବାର୍ତ୍ତା। ଆଚ୍ଛା, ବରୁଣେଶ୍ୱର ମେଳାକୁ ଦର୍ଶକମାନଙ୍କୁ ପ୍ରଥମେ ଟିକେ ସ୍ୱାଗତ କରନ୍ତୁ ଏବଂ ବରୁଣେଶ୍ୱର ମେଳା ଆମର କେମିତି କଟିବ, ମନ ଭିତରେ କେତେ ଆଶା ଅଛି?
ନମସ୍କାର। ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ମୁଣ୍ଡ ନୁଆ ପ୍ରଣାମ। ଶିବାନୀ ଗଣନାଟ୍ୟରୁ ଏଇଟାକୁ ମିଶେଇ ମୋର 4 ବର୍ଷ ହେଇଗଲା। ଶିବାନୀ ଗଣନାଟ୍ୟ ସମସ୍ତଙ୍କ ପାଖରେ ନିଆରା ହେଇକି ଅଛି ଆଉ ରହିବ ମଧ୍ୟ। ଆଉ ତାର ନାଟକ ସ୍ୱତନ୍ତ୍ର। ଯେତେକ ଯାତ୍ରା ପାର୍ଟି ଆପଣ ଦେଖନ୍ତୁ, ଶିବାନୀ ଗଣନାଟ୍ୟ ସବୁବେଳେ ଆପଣମାନଙ୍କ ଆଶାବାଦୀ, ଯୋଉଟା ଆପଣ ଆଶା କରିଛନ୍ତି ସେଇଟା ସବୁବେଳେ ଆପଣଙ୍କର ଫୁଲଫିଲ୍ କରିଛି। ଏ ବର୍ଷ ଆମର ଯୋଉ ତିନି ଗୋଟି ନାଟକ ହେଇଛି, ଜବରଦସ୍ତ ନାଟକ ହେଇଛି, ଆପଣଙ୍କୁ କେବେ ବି ନିରାଶା କରିବନି। ଆମେ ବହୁତ ଉତ୍କଣ୍ଠାର ସହିତ ଅଛୁ, ବରୁଣେଶ୍ୱର ମେଳାକୁ ଯିବୁ, ସେଠି ଯେମିତି ସବୁ ଯାତ୍ରା ପାର୍ଟିଙ୍କ ଉପରେ ଏକ ନମ୍ବର ହେଇକି ରହିବୁ, ସେ ଆଶା ଆମର ମନରେ ଆଗରୁ ଅଛି ଆଉ ସବୁବେଳେ ବି ରହିବ, ଯେମିତି ସବୁବେଳେ ଏକ ନମ୍ବର ହେଇକି ରହିବୁ। ସେ ବରୁଣେଶ୍ୱର ମେଳା, ସବୁ ଖଣ୍ଡଗିରି ମେଳା, ଏମିତି ବହୁତ କିଛି ଅଛି।
ଆଚ୍ଛା, ବରୁଣେଶ୍ୱର ମେଳାକୁ ଆମେ ଯୋଉ ଯିବା, ଆମର ମୁଖ୍ୟ ଅସ୍ତ୍ର ଆମେ କାହାକୁ ରଖିଛେ?
ଆଖି ତୋର ଲୁହ ମୋର।
ଆଚ୍ଛା, ସେ ନାଟକକୁ ନେଇ କେତେ ଆଶାବାଦୀ?
ବହୁତ ଆଶାବାଦୀ। କହିବାର ମୋ ପାଟିରେ ତ ମୁଁ କହିପାରିବିନି, କାରଣ ଅଲରେଡି ଅଲ୍ ଓଡ଼ିଶା ଜାଣିସାରିଛି। କମେଣ୍ଟ ବି ଆପଣମାନେ ଫେସବୁକରେ ଦେଖୁଥିବେ, ୟୁଟ୍ୟୁବରେ ଦେଖୁଥିବେ। ବହୁତ ଆଶାବାଦୀ ହେଇକି ରଖିଛୁ। ଆମେ ଜାଣିଛୁ 100ରୁ 110% ଗ୍ୟାରେଣ୍ଟି।
ଆଚ୍ଛା, ନାଟକଟିର ରଚନା କିଏ କରିଛନ୍ତି, ନିର୍ଦ୍ଦେଶନା କିଏ?
ରଚନା କରିଛନ୍ତି ଆମର
ଡକ୍ଟର ଦୀପକ ଜେନା।
ଦୀପକ ଜେନା, ଆଉ ନିର୍ଦ୍ଦେଶନା କରିଛନ୍ତି ନନ୍ଦୁ ସାର୍।
ନନ୍ଦୁ ସାର୍। ସେ ନାଟକରେ ଆପଣଙ୍କର କି ଚରିତ୍ର ଅଛି?
ମୋର ହିରୋ ଭୂମିକା ଅଛି। ମୁଁ ବର୍ତ୍ତମାନ ଜଣେ ଡକ୍ଟର, ଡାକ୍ତର ବାବୁ କ୍ୟାରେକ୍ଟର କରୁଛି ଆଉ ବହୁତ ଭଲ କ୍ୟାରେକ୍ଟରଟେ ମିଳିଛି। ଆପଣମାନେ ଦେଖିବେ, ବହୁତ ବଢିଆ ଲାଗିବ ଆପଣଙ୍କୁ।
ନାଟକ ଭିତରେ ସବୁଠୁ କୋଉ ସଂଳାପଟା ମନକୁ ଛୁଏଁ?
ନାଟକ ଭିତରେ ଗୋଟେ ସଂଳାପ ତ ମନକୁ ଛୁଏଁ, ଗୋଟେ କଣ, ଅନେକ ସଂଳାପ ଅଛି। ତାପରେ ମୋ କଥା ଛାଡିକି ଆପଣଙ୍କର ଯୋଉ ସିନ୍ଟା ଅଛି, ଲାଷ୍ଟ ସିନ୍ଟା, ଯୋଉଟା କି ମୁଁ ନିଜେ ଦେଖିକି ଆଖିରୁ ନିଜେ ମୁଁ କାନ୍ଦିଛି ସିନ୍ରେ। ମୁଁ କହିଛି ବି ଭାଇକି, ଏଇ ସିନ୍ଟା ମତେ ବହୁତ ବଢିଆ ଲାଗେ। ଆଉ ଆମେ ତ ଅଭିନୟ କରୁଛୁ, ମନକୁ ତ ଆମର ସବୁ ଡାଇଲଗ ଛୁଏଁ।
ବାକି ରହିଲା ଆପଣମାନଙ୍କ ମନକୁ ଛୁଇଁବା।
ଛୁଇଁବା।
ତେଣୁ ଆସନ୍ତୁ, ବରୁଣେଶ୍ୱର ମେଳା ଦେଖନ୍ତୁ, ଆମ ଅଭିନୟ ଟିକେ ଆପଣମାନେ ଦେଖିକିରି ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଏତିକି ଆଶା କରି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆସନ୍ତୁ ଶୁଣିବା ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା ଆମ ଅନୁଷ୍ଠାନର ନାୟିକା ଟିକି ଅପାଙ୍କ ମୁହଁରୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ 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 ନବବର୍ଷର ଅଭିନନ୍ଦନ। 2 ବର୍ଷ ହେଲାଣି ଆମେ ବରୁଣେଶ୍ୱର ମେଳା ଯାଇପାରିନଥିଲୁ, କିନ୍ତୁ ଏ ବର୍ଷ ଆମର ସୌଭାଗ୍ୟ ଯେ ସେ ସୁଯୋଗ ଆମେ ପାଇଛୁ। ଆଉ ଆମର ଆଶା ଅଛି ଆପଣମାନେ ବହୁତ ଭଲ ଭାବରେ ନାଟକଟିକୁ ମନୋରଞ୍ଜନ କରିବେ। ନାଟକଟି ଆଖି ତୋର ଲୁହ ମୋର ବହୁତ ଭଲ ହେଇଛି ଆଉ ସେ ନାଟକରେ ମୁଁ ବି ବହୁତ ଖୁସି ଅଛି, କାରଣ ସେ ନାଟକ ମାନେ ଏମିତି ଗୋଟେ ନାଟକ ଯୋଉଟାକି ମୁଁ ବି ବହୁତ ସିନ୍ରେ ନ୍ୟାଚୁରାଲି ବି ମୋ ଆଖିରୁ ଲୁହ ଚାଲି ଆସେ। ଆଉ ସେ ନାଟକର ଗୋଟେ ଖାଲି ସଂଳାପ କହୁଛି, ଆପଣମାନେ ଶୁଣନ୍ତୁ। ବାପା ଶବ୍ଦର ଅର୍ଥ ଆପଣ କ'ଣ ବୁଝିଛନ୍ତି ନ ବୁଝିଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି, ବାପା କେବଳ ଦିଟା ଅକ୍ଷରର ସମାହାର ନୁହେଁ, ଦିଟା ସ୍ୱର୍ଗର ସମାହାର। ଯାହାର ବାପା ନାହିଁ ସିଏ ଜାଣିଛି ବାପା କ'ଣ। ବାପା ପାଖରେ ଥିଲେ ଇଏ ସ୍ୱର୍ଗଟା ଜମା ଦି ହାତ, ଆଉ ବାପା ସାଙ୍ଗରେ ଥିଲେ ବଜାରର ସବୁ ଖେଳଣା ପିଲାମାନଙ୍କର। ମା କାଖରେ କାଖେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସେ ନିଜେ ଦେଖିପାରେ, କିନ୍ତୁ ବାପା କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖି ନପାରେ। ଆଉ ଆଜି ମୋ ବାପାଙ୍କ କଥା ମୁଁ ଭୁଲିଯିବି କେମିତି? ମନେ ଅଛି ବାବୁ, ସବୁ କଥା ମନେ ଅଛି। ମୋ ବାପା ବି ମତେ କାନ୍ଧରେ ବସେଇ କେତେ କୁଆଡେ ବୁଲେଇଥିଲେ। ଭୁଲିଯିବି କେମିତି ମୁଁ? କେମିତି ଭୁଲିଯିବି?
ତେଣୁ ଆପଣମାନେ ଭୁଲିବେନି, ଆମକୁ ଦେଖିବା ପାଇଁ ବରୁଣେଶ୍ୱର ଆସିବେ, ସେଇ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଣିବା ଆମ ଅନୁଷ୍ଠାନର ନାୟକ ରକଷ୍ଟାର ଯଜନ କୁମାରଙ୍କ ମୁହଁରୁ ଆପଣମାନଙ୍କ ପାଇଁ ଦୁଇ ପଦ କଥା।
ନମସ୍କାର ଆଜ୍ଞା, ମୁଁ ଯଜନ କୁମାର। ଓଡ଼ିଶାର ପ୍ରତ୍ୟେକ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବର୍ଷ ମୁଁ ଶିବାନୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି ଆଉ ଏ ବର୍ଷ ଶିବାନୀ ଗଣନାଟ୍ୟର ଆଖି ତୋର ଲୁହ ମୋର ନାଟକଟି ଓଡ଼ିଶାରେ ବେଶ ଲୋକପ୍ରିୟତା ହାସଲ କରିଛି। ଆଉ ଆସନ୍ତା 18 ତାରିଖରେ ଆମେ ବରୁଣେଶ୍ୱର ମେଳାକୁ ଯାଉଛୁ। ମୁଁ ଆଶା କରୁଛି ଏ ନାଟକଟି ନିଶ୍ଚିତ ଭାବେ ବରୁଣେଶ୍ୱର ମେଳାରେ ଆମର ନମ୍ବର 1 ହେବ।
ଆଚ୍ଛା, ଏଇ ନାଟକରେ ଆପଣଙ୍କର ଗୋଟେ ସଂଳାପ କୁହନ୍ତୁ।
ଆଜ୍ଞା, ଭାବିଥିଲି ମୋ ଭାଗ୍ୟ ବଦଳିଗଲା, ଯନ୍ତ୍ରଣାମୟ ଜୀବନରେ ଅଧିକା ଖୁସି ମିଳିଗଲା। ମୋ ସାରି ଡାକ୍ତର ବାବୁଙ୍କ ସ୍ତ୍ରୀ ହେଇଗଲା ଆଜ୍ଞା।
ଜୟ ଜଗନ୍ନାଥ।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ହିରୋଇନ ଲିପିନା। ଆମେ ଯାଉଛୁ ଆସନ୍ତା କ୍ୟାମ୍ପ ବରୁଣେଶ୍ୱର କ୍ୟାମ୍ପକୁ, ବରୁଣେଶ୍ୱର ମେଳାକୁ। ହଜାର ହଜାର ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନେ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ ଏବଂ ଆମେ ଶୁଣିବା ଲିପିନାଙ୍କ ମୁହଁରୁ ଦ୍ୱିପଦ କଥା।
ନମସ୍କାର। ପ୍ରଥମେ ମୋର ଓଡ଼ିଶାବାସୀ, ମୋ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଲିପିନା ପାଲ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। କାଲି ଆମେ ବରୁଣେଶ୍ୱର ମେଳାକୁ ଯିବୁ। ଆପଣମାନେ ଆସନ୍ତୁ, ସମସ୍ତେ ଆମ ଯାତ୍ରା ଦେଖନ୍ତୁ, ଶିବାନୀ ଗଣନାଟ୍ୟ।
ଆଚ୍ଛା, ଆଖି ତୋର ଲୁହ ମୋର ନାଟକରେ ଆପଣଙ୍କ ଚରିତ୍ରଟି କେମିତି ହେଇଛି?
ବହୁତ ଭଲ, ବହୁତ ଭଲ ଚରିତ୍ରଟେ, ସୁନ୍ଦର ଚରିତ୍ରଟେ ପାଇଛି।
ଆଚ୍ଛା, ସେଇ ଚରିତ୍ରର ଦ୍ୱିପଦ ସଂଳାପ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୁଁ ବି ବୁଝିପାରୁନି ମୁଁ କ'ଣ କରିବି, କିଛି ବି ବୁଝିପାରୁନି ବାପା। ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ଜଣେ, କୃଷ୍ଣ ଆଉ ଜଣେ, କିନ୍ତୁ ଆଜି ଯୋଉ ଯୁଦ୍ଧ କ୍ଷେତ୍ରରେ ମୁଁ ଠିଆ ହେଇଛି, ଏଠି ଅର୍ଜୁନ ମୁଁ, କୃଷ୍ଣ ବି ମୁଁ। ମୋ ବିବେକ ମୋତେ କହୁଛି, ଏ ନୀଳିମା, ତୁ କିଛି ବି ଭୁଲ କରନା। ଆଉ ମୋ ମନର ଗୀତା କହୁଛି, ତୁ କେବଳ ତୋ କର୍ତ୍ତବ୍ୟ କରିଚାଲ। ବାପା, ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି ବାପା, ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି। ଝିଅର କର୍ତ୍ତବ୍ୟ, ଭଉଣୀର କର୍ତ୍ତବ୍ୟ, 4 ଦିନ ହେଲେ ବି ସ୍ତ୍ରୀର କର୍ତ୍ତବ୍ୟ। ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି ବାପା, ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆସନ୍ତୁ, ଶହେ ଶହେରେ ଖେଳ ହବ ବରୁଣେଶ୍ୱର ମେଳାରେ।
ଜୟ ଜଗନ୍ନାଥ। ଏବେ ଆସନ୍ତୁ ଶୁଣିବା ମୋ ସାନ ଭାଇ ଟୁଲୁ ମୁହଁରୁ ଆପଣମାନଙ୍କ ପାଇଁ ଦୁଇ ପଦ କଥା।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଶିବାନୀ ଗଣନାଟ୍ୟର ଆଖି ତୋ ଲୁହ ମୋର ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଯାତ୍ରା ପୁରା ସୁପରହିଟ୍, ଓଡ଼ିଶାର ନମ୍ବର 1 ଯାତ୍ରା। ଶିବାନୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ, ଯିଏକି ସବୁ ଜାଗାରେ ବିନା ଫଙ୍କସନରେ ବି ମାନେ 4 ରାତି, 3 ରାତି, 2 ରାତି ଏଇ ଆଖି ତୋ ଲୁହ ମୋର ନାଟକ ଏ ବର୍ଷ ବାଜିମତ କରିଛି ଆଉ ଓଡ଼ିଶାରେ ଗୋଟେ ରେକର୍ଡ କରିବ ଶିବାନୀ ଗଣନାଟ୍ୟର ନୂଆ ନାଟକ ଆଖି ତୋ ଲୁହ ମୋର।
ସେ ନାଟକର ସଂଳାପ।
ପୁରା ହାଉସଫୁଲରେ ଆପଣମାନେ ଯୋଗ ଦେବେ, ମୋ ତରଫରୁ ଏହା ଅନୁରୋଧ। ସେଇ ନାଟକର ମୋର ପଦେ ସଂଳାପ, ଛାଡ଼ିବିନି, ଛାଡ଼ିବିନି ସେ ଦେବାକୁ ଦେଇଥାଉ।
ଦେଖ, କହୁଛନ୍ତି ଦେଇଥାଉ, ଏମିତି ଜିନିଷ ଦେଖ।
ଏବେ ଆସନ୍ତୁ ଶୁଣିବା ଆମ ଶିବାନୀ ଗଣନାଟ୍ୟର ହାସ୍ୟ ଅଭିନେତ୍ରୀ ଟିକିଲିଙ୍କ ମୁହଁରୁ ଆପଣମାନଙ୍କ ପାଇଁ ଦୁଇ ପଦ କଥା।
ନମସ୍କାର, ମୁଁ ଟିକିଲି। ଏଇ ବର୍ଷ ଶିବାନୀ ଗଣନାଟ୍ୟରେ ହାସ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଛି।
ଆଚ୍ଛା, ବରୁଣେଶ୍ୱରକୁ ନେଇ ମନ ଭିତରେ କେତେ ଆଶା ଅଛି?
ଆଶା ତ ମୋର ତ ବହୁତ ଖୁସି ଅଛି। ବରୁଣେଶ୍ୱର ମେଳା ଯିବା। ଆଉ ଆପଣମାନଙ୍କୁ ସମସ୍ତ ଦର୍ଶକ ବନ୍ଧୁକୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ ଆଉ ଆମ ସବୁ କଳାକାରଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆହୁରି ଭଲ କରି ଆପଣମାନଙ୍କ ମନ ଛୁଇଁ ପାରିବୁ। ଆଉ ବରୁଣେଶ୍ୱର ମେଳା ବି ଆପଣ ଉପଭୋଗ କରନ୍ତୁ।
ଆଚ୍ଛା, ବରୁଣେଶ୍ୱରକୁ ଆମେ କୋଉ ନାଟକ ନେବା ବୋଲି ମନ ଭିତରେ ଆମେ ଅସ୍ତ୍ର କରିଛନ୍ତି ତାକୁ?
ଆମ ନାଟକ ଜମାରୁ ଭୁଲିବେନି, ଆଖି ତୋର ଲୁହ ମୋର, ନିଶ୍ଚୟ ଦେଖିବାକୁ ଆସିବେ।
ଏ ନାଟକରେ ତମ ଚରିତ୍ର କଣ ଅଛି?
କମେଡି।
କଣ ନାଁଟା ହେଇଛି ଏଥିରେ?
ସେଥିରେ ନାଁ ହଉଛି ବର୍ଷା ବାରୁଆଳି।
ବର୍ଷା ବାରୁଆଳି। ଆଚ୍ଛା, ବର୍ଷା ବାରୁଆଳିଙ୍କ ମୁହଁରୁ ଦ୍ୱିପଦ କଥା, ଡାଇଲଗ।
ମୁଁ ମେଡିକାଲରେ ଚଞ୍ଚା ଚଞ୍ଚି କରେ, କଖାରୁ ତା ଠାରୁ ବି ବଡ଼। ମୁଁ ଯେତେବେଳେ ଏତେ ବଡ଼ ଜିନିଷଟା ପାଖରେ ପାଇଗଲି, ଖୁସିରେ ପାଖାପାଖି 50ଟା ସେଲ୍ଫି ନେଇଗଲି, ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ପୋଜରେ। ଖାଲି ଫେସବୁକ୍ ନୁହଁ, ଇନଷ୍ଟାଗ୍ରାମରେ ବି।
ଆଚ୍ଛା, ଠିକ ଅଛି। ତେଣୁ ଆପଣମାନେ ଆସନ୍ତୁ, ଆଉ ଯଦି କିଛି ଶୁଣିବାକୁ ଚାହୁଁଛନ୍ତି ଟିକିଲିଙ୍କ ମୁହଁରୁ ବରୁଣେଶ୍ୱର ଯାତ୍ରା ଦେଖନ୍ତୁ, ଆମକୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଶିବାନୀ ଗଣନାଟ୍ୟ ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛୁ। ଆଉ ମାତ୍ର 2 ଦିନ ପରେ ଆମର ବରୁଣେଶ୍ୱର ଯାତ୍ରା। ଏ ଯାତ୍ରାକୁ ନେଇ ଆମ ଯାତ୍ରା ଜଗତର ହାସ୍ୟ ଅଭିନେତା କେଞ୍ଚୁଆ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁ ଟିକେ ଶୁଣିବା। ନାଟକକୁ ନେଇ କେତେ ଆଶାବାଦୀ?
ନମସ୍କାର ଓଡ଼ିଶା, ମୁଁ ଆପଣଙ୍କର କମେଡ଼ିଆନ କେଞ୍ଚୁଆ।
ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ କାର୍ଯ୍ୟରତ। ଆସନ୍ତୁ ଆଜ୍ଞା, ଆମର ଆଖି ତୋର ଲୁହ ମୋର ଏ ନାଟକରେ ଦେଖନ୍ତୁ, ଓଡ଼ିଶାରେ ପଚାରି ବୁଝନ୍ତୁ କେମିତି ହେଇଛି। ନିଶ୍ଚିତ ଆମେ ଭରପୁର ମନୋରଞ୍ଜନର 100% ଗ୍ୟାରେଣ୍ଟି ଦେଉଛୁ। ଆସନ୍ତୁ, ଆମ ନାଟକ ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ।
ନାଟକ କେତେ ସଫଳତା ପାଇବ ବୋଲି ଭାବୁଛନ୍ତି?
ଆମ ନାଟକ ତ ପ୍ରାୟ 100ରୁ ଆମେ 90ରୁ ପ୍ଲସ୍ ସଫଳତା ଆମର ଆସିବ ନିଶ୍ଚିତ ଭାବରେ। ଆପଣ ଅଡ଼ିଏନ୍ସ ବି ପଚାରି ବୁଝନ୍ତୁ ଆମେ କେମିତି ନାଟକ ପରିବେଷଣ କରୁଛୁ।
ନାଟକର ଗୋଟେ ସଂଳାପ ଡାଇଲଗ କହିଦିଅନ୍ତୁ। ତମର କଣ ଚରିତ୍ର ଅଛି?
ମୋର ଚରିତ୍ର, ଏଇ ଚରିତ୍ରଟି ସେଥିରେ ଟୁଙ୍ଗୁରୁ ଭୋଳ।
ଆଚ୍ଛା, ତ ବାଙ୍ଗୁରୁ ଟୁଙ୍ଗୁରୁ ଭୋଳ।
ବାଙ୍ଗୁରୁ ଟୁଙ୍ଗୁରୁ ଭୋଳ।
ଆଚ୍ଛା, କଣ ନାଟକ ଡାଇଲଗ ଅଛି?
ନାଟକରେ ଅଛି ଆଜ୍ଞା, ବିଶ୍ୱାସ କରିବେନି, ମୋର ହଠାତ୍ ବଢ଼ିଲା ଆଉ ଏମିତି ବଢ଼ିଲା ଯେ ଏମିତି ବଢ଼ିଲା ଯେ ବଢ଼ିଲା ଆଉ ଏମିତି ବଢ଼ିଲା ଯେ ଏମିତି ବଢ଼ିଲା ଯେ ବଢ଼ିଲା ଆଉ ଭାବିଲି କ'ଣ କରିବି, ଡାଳ ସହିତ ଫଳ ଓଜନ ହେଇଯିବ, ତଳେ ଛିଣ୍ଡି ଗଳି ପଡ଼ିବ। ଏ ତଳେ ଗଳି ପଡ଼ିଲେ ଡେଞ୍ଜର, ଜନ୍ଦା ପିମ୍ପୁଡ଼ି ଲାଗି ଯାଇପାରନ୍ତି, କିଛି ନହେଲେ କାଉ ଖୁମ୍ପ ମାରି ଦେଇପାରେ, କିଛି ନହେଲେ କୁକୁର ଆସି ପଡ଼ିଆ ଟେକି ଦେଇପାରେ। ଭୟରେ ଆଜ୍ଞା କ'ଣ କଲେ ନା ମେଡ଼ିକାଲ ଦୌଡ଼ିଲେ। ଆଉ ଯେଉଁ ମେଡ଼ିକାଲକୁ ଯାଇଥିଲି, ପୁଷ୍ପା କ୍ଲିନିକ୍ ସେଠି ଥିଲା, ସେଠି ମେନ୍ ନର୍ସ।
କ'ଣ କହିଲ ତମେ? ଏ ସୋନାଲି ନାଇଟ୍ କ୍ଲବର ରେଡ୍ ୱାଇନ୍? ଭୁଲ କହିଲ ଦେବା। ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ୍। ତମେ ମୋ ଦେହରେ ହାତ ଦେଇଛ। ଦେଖ ୟା ପରେ ମୁଁ କ'ଣ କରୁଛି। ଶଙ୍କର, ଶଙ୍କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଶତପଥୀ ଆସୁଛି ବରୁଣେଶ୍ୱର ମେଳାକୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ସହିତ ସାମିଲ ହୁଅନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଣିବା ଆମ ଶିବାନୀ ଗଣନାଟ୍ୟର ଅଭିନେତ୍ରୀ ଅନନ୍ୟାଙ୍କ ମୁହଁରୁ ଦୁଇ ପଦ କଥା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ। ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ, ବରୁଣେଶ୍ୱର ମେଳା। ଆପଣମାନେ ଆସିବେ, ଆମ ଯାତ୍ରା ଦେଖିବେ, ଆମକୁ ଭଲ ପାଇବା ଦେବେ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଜଗନ୍ନାଥ।
ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଶୁଣିବା ଆମ ଶିବାନୀ ଗଣନାଟ୍ୟର ଯେ ମୁଖ୍ୟ ସଙ୍ଗୀତ ଆପଣମାନଙ୍କୁ ଶୁଣାନ୍ତି, ସେଇ ସିଙ୍ଗର ମିଷ୍ଟର ରକ୍ ପାପୁ କୁମାରଙ୍କ ମୁହଁରୁ ଆପଣମାନଙ୍କ ପାଇଁ ଦୁଇ ପଦ କଥା।
ଓଡ଼ିଶାର ସବୁ ଦର୍ଶକ ବନ୍ଧୁ, ମୋର ନମସ୍କାର। କୋଭିଡ଼ 3 ବର୍ଷ ଯେଉଁ ଅସୁବିଧା କରିଥିଲା, ଯାତ୍ରା ପାର୍ଟି ଯାଇକି ସବୁ ପାର୍ଟି ବନ୍ଦ ଥିଲା। ଆଉ ଏବେ ବହୁତ ଦର୍ଶକ ବନ୍ଧୁ ମନରେ ଆଶା ଅଛି ଯାତ୍ରା ପାର୍ଟି କେମିତି ମେଳା ମଉଜକରେ ଦେଖିବେ। ଆଉ ବହୁତ କଳାକାର ତ ସବୁ ଯିଏ ଯୁଆଡ଼େ ପାଇଲେ ସବୁ ପଳେଇଛନ୍ତି। ଆଉ ଯାହା ବି ହେଲେ ଶିବାନୀର ଗୋଟା ଇଏ କ'ଣ, ଯିଏ ଥାଉ ନଥାଉ, କିନ୍ତୁ ନାଟକ କାଲି ଯାହା ଥିଲା ଆଜି ବି ସେଇଆ। ଆପଣ ଆସିଲେ ଦେଖିବେ, ଭଲ କି ମନ୍ଦ ଆପଣମାନେ ବି ଜାଣିବେ। କାହିଁକି ନା ଆମେ ଗୋଟେ କଳାକାର, ଆମେ ଭଲ କହିଦେଲେ କିଛି ଲାଭ ନାହିଁ। ଗୋଟେ କଥା ନାହିଁ, ଚିହ୍ନା ପଇତାର
ଚିହ୍ନା ବାମଣର ପଇତା ଲୋଡ଼ା ନାହିଁ।
ପଇତା ଲୋଡ଼ା ନାହିଁ। ସେମିତି ଶିବାନୀ ଗଣନାଟ୍ୟର ନାଟକ ଆପଣ ଦେଖିବେ, ଜାଣିବେ।
କୋଉ ନାଟକ ନେଇ ଆମେ ବରୁଣେଶ୍ୱରରେ ଏଥର ବାଜିମାତ କରିବେ ବୋଲି ଆଶା ରଖିଛନ୍ତି?
ଏ ବର୍ଷ ତ ନୂଆ ନାଟକ ଆଖି ତୋର ଲୁହ ମୋର। ନାଁଟା ଯେମିତି ଆପଣ କହିବା, ଆମେ କହିକି କିଛି ଲାଭ ନାହିଁ, ଆପଣ ଆସନ୍ତୁ ଦେଖନ୍ତୁ।
ସେଇ ନାଟକର ଟାଇଟଲର ଦୁଇ ପଦ।
ହାତ ପାପୁଲିର ରେଖା ଅବୁଝା ସେ ଅଙ୍କା ବଙ୍କା, ଦେଖି ହୁଏ ବୁଝି ହୁଏନି, ଦେଖି ହୁଏ ବୁଝି ହୁଏନି, କାନ୍ଦିବା ପାଇଁ ତ ମଣିଷ ଜନମ, କିଏ ନେଇଯିବ ତୋ ପଡ଼ା କରମ, ତୁ କାନ୍ଦିଲେ ଲୁହ ଝରେ ଆଖିରୁ ମୋର, ଆଖି ତୋର ଲୁହ